ସେପଟେ ଅନୁପ ସାଏଙ୍କ ଘଟଣାବଳୀକୁ ନେଇ ଏକ ଚର୍ଚ୍ଚିତ ଘଟଣା ଯେହେତୁ ତାକୁ ନେଇ ଏକ ଚଳଚ୍ଚିତ୍ର ତିଆରି ହେବା ପାଇଁ ଯାଉଛି, ଯାହାର ନାଁ ମାୟାବିନୀ ବୋଲି ରହିଛି। ମାୟାବିନୀ ଏକ କଳ୍ପନା ନାଁ ଦିଆଯାଇଛି ଚଳଚ୍ଚିତ୍ରର ନାଁ। ପୂର୍ବରୁ ଆମେ ଦେଖିଛେ ପାଟନାଗଡ଼ ଘଟଣା ପରେ ମଧ୍ୟ ବୋମା ବିସ୍ଫୋରଣ ଘଟଣା ପରେ ପାର୍ସଲ ବୋମା ପରେ ଏକ ଚଳଚ୍ଚିତ୍ର ଆସିଥିଲା। ଯେହେତୁ ଅନୁପ ସାଏ ଏକ ବଡ଼ ରାଜନେତା ଥିଲେ, ଏପଟେ ତାଙ୍କ କାହାଣୀକୁ ନେଇ ମାୟାବିନୀ ନାଁରେ ଏକ ଚଳଚ୍ଚିତ୍ର ଆସିବା ପାଇଁ ଯାଉଛି।